ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ଧୁମଧାମରେ ପାଳିତ ହୋଇଯାଇଛି ସର୍ବପୁରାତନ 147ତମ ଧର୍ମଶାଳା ମୁନସୀ ମେଲଣ। ମିଲନର ପର୍ବ ଏହି ଦୋଳ ଉତ୍ସବରେ ଭକ୍ତମାନଙ୍କ ଭାବରେ ଅପୂର୍ବ ଭାବରେ ବିଜେ କରିଥାନ୍ତି 50ରୁ ଉର୍ଦ୍ଧ୍ୱ ଦୋଳ ଗୋବିନ୍ଦ ଜୀଉମାନେ। ଐତିହାସିକ ବ୍ରିଟିଶ ଅମଳରୁ ପାଳିତ ହୋଇ ଆସୁଛି ଏହି ନିଆରା ଦୋଳ ମିଳନ ଉତ୍ସବ। ପରମ୍ପରା ଅନୁଯାୟୀ ପୋଲିସ ଓ ଜନତା ପାଳିଥାନ୍ତି ଏହି ପର୍ବ। ପୋଲିସମାନେ ଖାକି ବର୍ଦ୍ଦିରେ ଥାଇ ବି ସାଧାରଣ ଜନତାଙ୍କ ସହ ଅବିର ରଙ୍ଗ ବୋଳି ହୋଇଥାନ୍ତି। ଏହି ମୁନସୀ ମେଳଣରେ ଧର୍ମଶାଳା ଥାନାର ଅଧିକାରୀ ସାଜିଥାନ୍ତି ଏହି ପର୍ବର ମୁଖ୍ୟ ପୁରୋଧା। ପୋଲିସ ଓ ଜନତାଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ଏକ ନିଆରା ଭାଇଚାରା। ବହୁ ପୁରାତନ ବ୍ରିଟିଶ ଅମଳରୁ ପାଳିତ ହୋଇ ଆସୁଛି ଏହି ନିଆରା ଉତ୍ସବ। ବର୍ତ୍ତମାନ ଏହି ମେଳଣ ଉତ୍ସବ ବହୁ ଆଡ଼ମ୍ବରରେ ପାଳନ କରାଯାଉଥିବା ବେଳେ ଧୀରେ ଧୀରେ ଏହାର କଳେବର ବୃଦ୍ଧି ପାଇବାରେ ଲାଗିଛି। ସୁସଜ୍ଜିତ ବିମାନଗୁଡ଼ିକରେ ପୂଜା ପାଇଥାନ୍ତି ପରମ ପ୍ରକୃତି ମା ରାଧାରାଣୀ ଓ ଆଦିପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କ ଯୁଗଳ ମୂର୍ତ୍ତି। ମଖମଲିଆ ଥାଟବାଟ ସାଙ୍ଗକୁ ସୁନ୍ଦର ସାଜସଜ୍ଜାରେ ଝଟକୁଛି ବିମାନ ଆଉ ଜୀଉମାନେ। ବିମାନ ବିମାନ ମଧ୍ୟରେ ଲାଗିଛି ପ୍ରତିଯୋଗିତା। ବାଦ୍ୟ ନୃତ୍ୟ ସହିତ ଦେଖିବାକୁ ମିଳିଥିଲା ସଂସ୍କୃତି ଓ ପରମ୍ପରାର ଝଲକ। ଠାକୁର ବାଡ଼ିଆ ଭାଇମାନେ ନାଚ ଗୀତ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରି ମେଲଣ ପଡ଼ିଆରେ ସମବେତ ହୋଇଥିଲେ। 1876 ମସିହାରୁ ଅଦ୍ୟାବଧି ଏହି ମୁନସୀ ମେଲଣ ପାଳିତ ହୋଇ ଆସୁଛି। ବାସ୍ତବରେ ଏହା କେବଳ ମେଲଣ ଉତ୍ସବ ନୁହେଁ, ଏହା ଏକ ଅପୂର୍ବ ମିଳନର ପର୍ବ। ଏଥିପାଇଁ ବିମାନଗୁଡ଼ିକୁ ପୂର୍ବରୁ ପାନଗୁଆ ଦେଇ ନିମନ୍ତ୍ରଣ କରାଯାଇଥାଏ। ଅନେକ ବିମାନ ବାପା ଜେଜେବାପା ଅମଳରୁ ଏହି ମେଲଣ ପର୍ବରେ ସାମିଲ ହୋଇ ଆସୁଛନ୍ତି। ଏହି ଅବସରରେ ମେଲଣ ପଡ଼ିଆରେ ବିଭିନ୍ନ ଦୋକାନ ବଜାର ମଧ୍ୟ ଲାଗିଥାଏ। ଘରକରଣା ସାମଗ୍ରୀ କିଣିବା ସାଙ୍ଗକୁ ଏହାକୁ ଭରପୁର ଉପଭୋଗ କରିଥିଲେ ହଜାର ହଜାର ଦର୍ଶକ, ଯେଉଁଥିରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଅବିର ବୋଳି ହୋଇଥାନ୍ତି ଏକାକାର। ଯାଜପୁରରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।